ଜୁହାର ଦର୍ଶକ ବନ୍ଧୁ, ସୁମି ବାଗ ଘଟଣା କେ ନେଇକରି ଆଜି ତିନି ଜଣକେ ଫରୱାର୍ଡ କରାଗଲା। ଫେର ବି କାଁ ହେଲା ଯେ ଆସନ୍ତାକାଲି ଜାନୁଆରୀ 21 ତାରିଖ ଦିନେ ବରଗଡ଼ ବନ୍ଦ ଡାକରା ଦିଆଯାଇଛେ? ପହଲା କାରଣ ଅଛେ ମୁଖ୍ୟ ଅଭିଯୁକ୍ତ ଏଛେନ୍ ଯାଏ ଗିରଫ ନାଇଁ ହେବାର ତାଲ, ଆଉ ଦ୍ୱିତୀୟ କାରଣ ଅଛେ ବରଗଡ଼ରେ ଢିଲା ପଡ଼ିଥିବାର କାନୁନ ବ୍ୟବସ୍ଥା। ଆପଣ ଜାଣିଥିବେ ଯେ ବରଗଡ଼ ଗୋଟେ ଅସାମାଜିକ ଲୋକଙ୍କର ଆଡ୍ଡା ହେଇଗଲାନ। ସବୁଆଡ଼େ ନିଶା କାରବାର, ଭୂମାଫିଆଙ୍କର ଆତଙ୍କ, ଲୁଟ୍ ଆଉ ସାଧାରଣ ଘଟଣା ତ ଚାଲିଛେ ସବୁଦିନେ। ସାଧାରଣ ଜନତା ନିଜକେ ଅସୁରକ୍ଷିତ ଭାବୁଛନ୍। ପ୍ରଶାସନର ମେଛା ତ ଟାଇଟ୍ ଆଏ, କିନ୍ତୁ କାମ ଢିଲା ଆଏ, ଯାହା ଚର୍ଚ୍ଚା ଚାଲିଛେ। ସେହି ଦୁଇଟା କାରଣ ଲାଗି କାଲି ବରଗଡ଼ ବନ୍ଦ ଡାକରା ଦେଇଛେ ବରଗଡ଼ ନାଗରିକ କମିଟି। ବିଭିନ୍ନ ଲୋକେ ତାଙ୍କର ବାର୍ତ୍ତା ଭିଲ୍ ଦଉଛନ୍ ଭିଡ଼ିଓ ମାଧ୍ୟମରେ। ସୁମି ମାମଲାରେ ଗିରଫ ହେଇଥିବା ତିନି ଜଣ ମୁଖ୍ୟ ଅଭିଯୁକ୍ତର ସହାୟକ ଅଛନ୍, ଆଉ ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଫେରାର ଅଛେ। ଆମର ସୂତ୍ର କହୁଛେ ଯେ ମୁଖ୍ୟ ଅଭିଯୁକ୍ତ ଦିଲ୍ଲୀରେ ଅଛେ, ବାକି ରହେଲା ପ୍ରଶାସନ ଉପରେ। କାଲି ବନ୍ଦ ଡାକରାରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ, ନିଷ୍ଠା ପରିବାର, ସଂକଳ୍ପ ପରିବାର, ଜିଲ୍ଲା ସମାଜସେବୀ ସଂଘ, ବରଗଡ଼ ମୁସଲିମ ସମାଜ ତଥା ରାଜନୈତିକ ଦଳମାନେ ସହମତି ଜଣାଇଛନ୍। ବନ୍ଦ ସମୟରେ ଶିକ୍ଷାନୁଷ୍ଠାନ, ହସ୍ପିଟାଲ ଆଉ ଜରୁରୀକାଳୀନ ସେବା ଚାଲୁ ରହିବା। ଧନ୍ୟବାଦ।
ଆମେ ଏখানে ଚର୍ଚ୍ଚାକେ ଶୁଣବାକେ କହୁଛୁ। ଟେମରି ବୋଲି ଗୋଟେ ଗାଁରୁ 5 ବର୍ଷର ଝିଅ ଗୋଟିକେ ରେପ୍ ଆଣ୍ଡ ମର୍ଡର କରା, ଆପଣମାନେ ସବୁ ଜାଣିଛନ୍। ବରଗଡ଼ରେ ଟାଉନ ଭିତରେ ତାର 6 ଦିନ ପରେ ଗୋଟେ 6 ବର୍ଷିଆ ଝିଅ ଗୋଟିକେ ରେପ୍ କରାଗଲା। ହେନ୍ତା ଯଦି ଦେଖମା, ବିଗତ ବର୍ଷମାନଙ୍କରେ ବହୁତ ଗୁଡ଼ିଏ ଉଦାହରଣ ଅଛି। ବାପ ଝିଅକେ ରେପ୍ କରବାରଟା, ଭାଇ ଭଉଣୀକେ ରେପ୍ କରବାରଟା, ଏଇଟା ଅତି ସମ୍ବେଦନଶୀଳ ପ୍ରସଙ୍ଗ ହେଇଯାଇଛେ। ତାହାକେ ନେଇକରି କାଣା ଗୋଟେ କରବାର କଥା ଆମେ ନିଶ୍ଚିତ ଭାବେ ଭାବମା। ଇ ଯେନ୍ ଘଟଣା ଆପଣମାନେ ଚର୍ଚ୍ଚା କରୁଛନ୍, ଘଟଣା ଭଲ ହେତା ବୋଲିକରି। ଆଉ ଆମେ ପଦମପୁରରେ ଯେନ୍ ଘଟଣା ଘଟଲା ପରେ ଓକିଲ ବାର ଗୋଟେ ଅପିଲଟେ କରିଥିଲୁ। ଆମେ ଗୋଟେ ହେନ୍ତା ଅପିଲଟେ କହିପାରିଲେ ଭଲ ହେତା ଏଇ ଜାଗାରେ, କାରଣ ଆର ପାର୍ଟଟା ଯେନ୍ ହେସି, ଯେନ୍ ଭିକ୍ଟିମ୍ ପର୍ସନ ଥିସନ୍, ତାକର ଲାଗି ଯାହା ତିଆରି କରବାକେ ବା ଗୋଟେ ପ୍ରେସର କ୍ରିଏଟ୍ କରବାର ଲାଗି ଗୋଟେ ଆନ୍ଦୋଳନର ଆବଶ୍ୟକତା ଅଛି। ଏଇଟା ଅତି ଗମ୍ଭୀର ସମ୍ବେଦନଶୀଳ ପ୍ରସଙ୍ଗ ଆଏ। ଏନ୍ତା ଘଟଣା ନାଇଁ ଘଟୁ, ଯେନ୍ଟାକି ଅଭୟା ମାନେ ନିର୍ଭୟା ଯେନ୍ ଆଇନ ବନଲା, ସେ ଆଇନଟା ବି ଆମେ ଉଦ୍ୟମ କରବାର କଥା। ନିଶା ଉପରେ ଆପଣମାନେ ଯେନ୍ କହୁଛୁ ଆଜ୍ଞା, ଆମେ
ନମସ୍କାର। କାଲିର ବରଗଡ଼ ବନ୍ଦକେ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛୁଁ। ଆମେ ବି ଦାବି ରଖୁଛୁଁ ଯେ ସୁମି ବାଗ ଯେଉଁ ଝିଅ ବଡ଼ଡୋଲର, ତାର ପ୍ରତି ଯେନ୍ ପ୍ରକାର ଅତ୍ୟାଚାର ହେଇଛି, ଶାରୀରିକ ମାନସିକ ଅତ୍ୟାଚାର ହେଇଛି, ତାର ଆମେ ଘୋର ବିରୋଧ କରୁଛୁ। ମୁଇଁ ଯାଇଥିଲି, ତାଙ୍କର ପରିବାରକୁ ଭେଟିଛେଁ, ସବୁ କାହାଣୀ ଶୁଣିଛେଁ। ଦୁଃଖ ଲାଗୁଛେ ଯେ ବରଗଡ଼ରେ ଏ ପ୍ରକାର ଅପରାଧଟା କେବେ ନା ଘଟିଥାଇ, ଝିଅମାନଙ୍କ ପ୍ରତି ଏ ପ୍ରକାର ଅପରାଧଟା କେବେ ନା ଘଟିଥାଇ, ଯାହାକି ଆମମାନଙ୍କର ସଚେତନ ନାଗରିକ ବରଗଡ଼ମାନଙ୍କର ଲାଗି ଗୋଟେ ଚିନ୍ତାର ବିଷୟ। ସବୁର ପଛେ ନିଶା ଏବଂ ନିଶା ଜନିତ ଅପରାଧଟା ବଢ଼ି ଚାଲିଛି। ଏଇଟା ବି ସେଇ ନିଶା ଜନିତ ଅପରାଧ ଲାଗୁଛି ମୋତେ। ଦୋଷୀମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି ଏବଂ ପୋଲିସ ପ୍ରଶାସନକୁ ମୋର ଦାବି ଆଏ, ଜିଲ୍ଲା ପ୍ରଶାସନକୁ ମୋର ଦାବି ଆଏ, ଅତି ଶୀଘ୍ର ସେଇ ଅପରାଧୀମାନଙ୍କୁ ଖୋଜି ବାହାର କରୁ ଏବଂ ତାଙ୍କର ପ୍ରତି କଠୋର କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଓଡ଼ିଶା ମହାସଂଘ ଦାବି ଜଣାଉଛି। ନମସ୍କାର।